ମା, ବର୍ତ୍ତମାନ ପୁଅ ହେଉଛି ମୁଖ୍ୟମନ୍ତ୍ରୀ।
ହଁ, ମୁଖ୍ୟମନ୍ତ୍ରୀ ଆମର ଏଇନା ବହୁତ ଖୁସି ଲାଗୁଛି। ଆଉ ଲୋକମାନଙ୍କୁ ସେବା କରିବ ଆଉ ସେଇଆ। ଆଉ ଆଗେ ତ ଥିଲା ଶିଶୁ ମନ୍ଦିରରେ, ତାପରେ ଥିଲା ନାୟକ ସରପଞ୍ଚ, ସେମିତି କରି କରି ଆହୁରି ବାମନ ମାଝି ହେଲା। ଆଉ ଏଇନା ମନ୍ତ୍ରୀ ହେଲା, ଆମର ବହୁତ ଖୁସି ଲାଗୁଛି। ଏଇନା ରାଜ୍ୟ କର ଲୋକର ବି ସେବା କରିବେ, ସିଏ ସବୁ କରିବେ। ଆଉ
ଏବେ ହେଉଛନ୍ତି ଆପଣ ମୁଖ୍ୟମନ୍ତ୍ରୀଙ୍କ ମା, ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ମା।
ହଁ, ଓଡ଼ିଶା।
ଗୋଟେ ଏମିତି ମାହୋଲ ଆସିଥିଲା କି ଭାବିଥିଲେ କି ନା ପୁଅ ଗୋଟେ ଥର ମୁଖ୍ୟମନ୍ତ୍ରୀ ହବ, ରାଜ୍ୟର ଗୋଟେ ମୁଖ୍ୟ?
ହଁ, ରାଜ୍ୟର ସେ ମୁଖ୍ୟମନ୍ତ୍ରୀ ହେବ ଆମର ପୁଅ, ଆଉ ସେଇଟା ଚାହିଁଥିଲୁ ଆମେ, ଆଉ ରାଜ୍ୟର ଲୋକେ ସେବନ କରିବେ।
ମାନେ ବର୍ତ୍ତମାନ ଯଦି କହିବା, ବିପୁଳ ମାତ୍ରାରେ ଭୋଟ ପାଇଲେ, ଜନସମର୍ଥନ ମିଳିଲା, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କେମିତି ଭାବୁଛନ୍ତି ଯେ ପୁଅ ବର୍ତ୍ତମାନ ଏତେ ବଡ଼ ଦାୟିତ୍ୱ ମିଳିଛି?
ଦାୟିତ୍ୱ ବୁଝିଛନ୍ତି, ଲୋକମାନଙ୍କୁ ସେବା କରିବେ। ଆଉ
ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଗୋଟେ ରେସ୍ ଚାଲିଥିଲା, ଲମ୍ବା ଲୋକ, ବହୁତ ଲୋକମାନଙ୍କ ନାଁ ଚର୍ଚ୍ଚା ହେଉଥିଲା, ସେତେବେଳେ କେବେ ପୁଅ ଆସି କହିଛନ୍ତି ଯେ ମା, ମୋ ନାଁ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛି?
ନା, ଏହା କହିନା, ଏମିତି କହିନାହିଁ। ଆଉ ଆମକୁ ମୁଖ୍ୟମନ୍ତ୍ରୀ ହେବ ବୋଲିକିରି ତ ଆମକୁ କହିନାହିଁ। ଆଉ
ଏବେ ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣ ଭାବୁଛନ୍ତି କେମିତି?
ଆଉ ନ୍ୟୁଜ୍ ଆମେ ଟିକେ ଟିକେ ଦେଖୁ ଆଉ ଗୋଟେ ଜାଣିପାରୁ।
କମ୍ ସମୟ ଏବେ ହେଲା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଗଲା, ତ କେମିତି ଦେଖିଲେ? ଯେତେବେଳେ ପୁଅଙ୍କ ନାଁ ସଡନଲି ଘୋଷଣା କରାଗଲା, ସେତେବେଳେ ଆପଣଙ୍କ ପ୍ରାରମ୍ଭିକ ପ୍ରତିକ୍ରିୟା କେମିତି ବା ରିଆକ୍ସନ କେମିତି?
କହିଲୁ।